ଭୁବନେଶ୍ୱର ସିଆର୍ପି ଛକରେ ଥିବା ରାମଭାଇ ଟି ସେଣ୍ଟର ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏକ ଛୋଟିଆ ଦୋକାନରେ ପ୍ରାୟ 100ରୁ ଅଧିକ ପ୍ରକାରର ଚା ଓ ପାନୀୟ ପ୍ରସ୍ତୁତ କରି ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ରାମଭାଇ। ରାମଙ୍କ ଚା ଓ ପାନୀୟ ଗ୍ରାହକଙ୍କ ଭାରି ପସନ୍ଦ। ସନ୍ଧ୍ୟାରେ ଏଠାରେ ସବୁ ବର୍ଗର ଲୋକେ ଆସିଥାନ୍ତି ଚା ଓ ପାନୀୟ ପିଇବାକୁ।
ଦିଲ୍ଲୀର ବାବା କି ଢାବା କଥା ଆପଣ ଶୁଣିଥିବେ। ରାତାରାତି ଏଇ ଛୋଟ ଦୋକାନଟା ପପୁଲାର ହେଇଗଲା କେବଳ ସୋସିଆଲ ମିଡ଼ିଆ ଯୋଗୁଁ। ବର୍ତ୍ତମାନ ସେମିତି ଆପଣ ଦେଖିବେ, ଭୁବନେଶ୍ୱରର ସିଆର୍ପି ଛକରେ ଗୋଟେ ଛୋଟ ଚା ଦୋକାନ ଅଛି, ରାମଭାଇ ଟି ସେଣ୍ଟର। ଆପଣ ଦେଖିବେ ସେଇ ଚା ଦୋକାନ ଗୋଟେ ଛୋଟ ଗଳିର ଦୋକାନ, କିନ୍ତୁ ସେ ଦୋକାନରେ 150ରୁ ଅଧିକ ପ୍ରକାର ଚା ବିକ୍ରି ହେଉଛି। ଆଉ ସେ ଚା ଦୋକାନ ଚଲାଉଛନ୍ତି ରାମ ପ୍ରଧାନ। ଗତ 6 ବର୍ଷ ଧରି ସେ 100ରୁ ଅଧିକ ପ୍ରକାର ଚା ଚଲାଉଛନ୍ତି। ଆଉ ତା ଅନେକ ଗ୍ରାହକଙ୍କୁ ଆଶ୍ଚର୍ଯ୍ୟ କରୁଛି, ଏତେ ପ୍ରକାର ଚା ସେ କେମିତି ବନାଉଛନ୍ତି, କେଉଁଠୁ ଶିଖିଲେ ଏଗୁଡ଼ାକ, ଆଉ ଏତେ ଗ୍ରାହକ କେମିତି ଆସୁଛନ୍ତି। ଆଚ୍ଛା ରାମବାବୁ, ଆପଣ ଏଇ ଯେଉଁ ଚା କାରବାର କଲେ ବିଜନେସ୍, ଏତେ ପ୍ରକାର ଚା ଆପଣ କେଉଁଠୁ ଶିଖିଲେ,
ସାର୍, ମୁଁ ଟ୍ରେନିଂ ଯାଇଥିଲି।
କେଉଁଠୁ ଟ୍ରେନିଂ ନେଲେ?
ଟ୍ରେନିଂ କାଲକାଟା ଗୋଟେ ସପ୍ତାହ ଯାଇଥିଲି, ହାଇଦ୍ରାବାଦ 15 ଦିନ ପାଇଁ ଯାଇଥିଲି।
ଆଚ୍ଛା, ଆପଣ ଏଇ ଯେଉଁ ଚା ଗୁଡ଼ା ଏବେ ଥୋଇଛନ୍ତି, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ପାଇଁ 100ରୁ ଅଧିକ ଚା ପାନୀୟ କରୁଛନ୍ତି, ଟିକେ ବୁଝେଇବେ କି ପ୍ରକାର ଚା ସବୁ, କ'ଣ ଆର ଦାମ କେମିତି, କ'ଣ ଆଦେହରେ ସବୁ ପଡ଼ିଛି?
ଆଜ୍ଞା ସାର୍, ଏଇଠି ଦେଖନ୍ତୁ, ଗୋଟେ ମଖନ ଟି ଏବେ ନୂଆ ଷ୍ଟାର୍ଟ କରୁ 2021 ପାଇଁ। ଇଏ ହେଉଛି ମଖନ ଟି, ଆ ଦାମ, ଆ ପ୍ରାଇସ୍ ରହିଛି 50 ଟଙ୍କା। ଏଇଟା ଗୋଟେ କେଶର ଟି ରହିଛି, କେଶର ଟି ରହିଛି। ଏଇଟା ଗୋଟେ ରହିଛି ବ୍ଲାକ୍ ଟି, ଏଇଟା ରହିଛି ବ୍ଲୁ ଟି, ଏଇଟା ରହିଛି ରୋଜ୍ ଟି ଗୋଟେ।
ଆଚ୍ଛା, ମୋ ପ୍ରଶ୍ନ ଏଇ ଯେଉଁ ଏଇ ବ୍ଲୁ ଟି ଏଇ ସବୁ ରେଟ୍ କେତେ?
ବ୍ଲୁ ଟି ରହିଛି 60, ବ୍ଲାକ୍ ଟି ରହିଛି 50, ମଖନ ରହିଛି 50, କେଶର ରହିଛି 70 ଟଙ୍କା। ଏଇଟା ହେଉଛି lemon ice tea, lemon ice tea ରହିଛି 60 ରୁପିସ୍। ଏଇଟା ଗୋଟେ ଫାଲୁଦା ସାର୍ ଅଛନ୍ତି, ଫାଲୁଦା।
ଏ ଫାଲୁଦା କ'ଣ ସେଟା?
ଫାଲୁଦା ଏବେ ଯେଉଁ ଆମର ଗୋଟେ ନୂଆ ଏବେ ଷ୍ଟାର୍ଟ କରୁଛୁ 2021 ଫାଲୁଦା। ତାପରେ ଓରିଆ ସେକ୍ ଫେକ୍ ଷ୍ଟାର୍ଟ କରାହେଇଛି।
ଆଚ୍ଛା, ଆଉ କ'ଣ ସବୁ ଚା ଅଛି, କ'ଣ ତା ଦେହରେ ପଡ଼ିଛି, କେତେ ଟଙ୍କା କୁହନ୍ତୁ?
ଅଛି ଚକୋଲେଟ୍ ଟି ଅଛି, କେଶର ଟି ସାର୍ ଅଛି। ତାପରେ
କେଶର ଟିର ପ୍ରାଇସ୍ କେତେ, କ'ଣ ପଡ଼ିଛି ତା
କେଶର ଟି ରହିଛି 70 ଟଙ୍କା। ଇରାନୀ ଟି ଲୋକଙ୍କର ବହୁତ ଚାହିଦା ସାର୍, ଇରାନୀ ଟି ଭଲ ଚାଲିଛି। ମୁଁ ହାଇଦ୍ରାବାଦରୁ ଟ୍ରେନିଂ ଆସି ନେଇକି ଆସିଲା ପରେ ଇରାନୀ ଟିଟା ଷ୍ଟାର୍ଟ କରିଛି। ଲୋକଙ୍କର କଷ୍ଟମର ମାନଙ୍କର ଇରାନୀ ଟିଟା ଉପରେ ବହୁତ ମାନେ ଆକ୍ଟିଭ ଚାଲିଛି।
ଦେହରେ? ଇରାନୀ ଟିର ଦାମଟା କେତେ?
ଇରାନୀ ଟି 25 ଟଙ୍କା ରଖିଛି।
ଆଚ୍ଛା, ଇରାନୀ ଟିରେ କ'ଣ ଆପଣ ପକାଉଛନ୍ତି?
ଇରାନୀ ଟିର 3-4ଟା ଫ୍ଲେଭର ଆଡ଼୍ କରାହେଉଛି କ୍ଷୀର ସାଙ୍ଗରେ। ତାପରେ ଖାସ୍ କରି ଆମର ଲେମନଟା ବେଶୀ ଡିମାଣ୍ଡ ମୋ ଦୋକାନରେ। ଲେମନଟି ବି କଷ୍ଟମର ବହୁତ ମାନେ ଆଟ୍ରାକ୍ସନ୍ କରୁଛି।
ଆପଣ କହୁଥିଲେ ନୂଆ ନୂଆ ଚା କ'ଣ ସବୁ ଆସିଛି?
ନୂଆ ଦମ୍ ଟି, ମଖନ ଟି, ଗୁଡ଼କି ଟି, ଜାଗେରୀ ଟି, ଏ 4ଟା 5ଟା ଚା ଦେବାଟା ଆରମ୍ଭ କରାହେବ। ତାପରେ 2021 ପାଇଁ ଆମର ସୋଡ଼ା, ମକଟେଲ, ଓରିଓ ସେକ୍, ବାଦାମ ସେକ୍, ଷ୍ଟ୍ରବେରୀ ସେକ୍, ଫାଲୁଦା, ଏମିତି ବିଭିନ୍ନ ଭେରାଇଟି ସବୁ 2021 ପାଇଁ ନୂଆ ଆମେ ଆଣିଛୁ।
ଆପଣ ଚା ସହିତ ଆମେ ଦେଖୁଥିଲୁ ବିଭିନ୍ନ ମିଲ୍କ ସେକ୍ ବା ପାନୀୟ ସବୁ ବିକୁଛନ୍ତି, କ'ଣ ସେଗୁଡ଼ା?
ପାନୀୟ ଲେମ୍ବୁ ପାଣି, ମିଶ୍ରି ପାଣି ଏସବୁ ତା ସାଙ୍ଗରେ ଦିଆଯାଉଛି।
ଇଭିନ୍ ଆମେ ଦେଖୁଥିଲୁ ବର୍ନ ଭିଟା, ଆଉ କ'ଣ ବି ବିକୁଛନ୍ତି।
ବର୍ନଭିଟା, ହର୍ଲିକ୍ସ ବି ଅଛି, କମ୍ପ୍ଲେନ୍ ଏସବୁ ଆଇଟମ୍ ବି ରଖାଯାଇଛି ତା ସାଙ୍ଗକୁ।
ମାନେ ଆପଣ କହିବା କଥା ଏଠି ଜଣେ ଆସିଲେ ଯିଏ ତୃଷାର୍ତ ଲୋକ, ତାକୁ ଗୋଟେ କିଛି ବି ପାନୀୟ ମିଳିଯିବ।
ସବୁ ପ୍ରକାର ସୁବିଧା ଅଛି, କଷ୍ଟମର ଫେରିବାର ନାହିଁ।
ଆଚ୍ଛା, ଲୋକମାନେ ଆପଣଙ୍କ ଏସବୁ ବିଭିନ୍ନ ପ୍ରକାର ଚା ପିଇଲା ପରେ କ'ଣ କହନ୍ତି?
ଖୁସି ମୋ ଉପରେ, ମୁଁ କଷ୍ଟମର ଖୁସି, କଷ୍ଟମର ମୋ ଉପରେ ବି ବହୁତ ଖୁସି।
ଠିକ୍ ଅଛି, ଆପଣ ଏଇଭଳି ଚା କରି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି। ଆଗକୁ ଆଶା କରୁଛୁ ମାନେ ଖୁସି ରହିବା ପାଇଁ। କଷ୍ଟମର ଖୁସି ହେଲେ ଆମେ ଖୁସି।
ତ ଆପଣ ଦେଖୁଥିଲେ ଏଇ ଯେଉଁ ଆପଣଙ୍କର ରାମଭାଇ ଟି ସେଣ୍ଟର, ଯେ ରାମ ପ୍ରଧାନ, ସେ ଏଠି 6 ବର୍ଷ ହେଲା ଏଭଳି ଗୋଟେ 100ରୁ ଅଧିକ ଚା କରୁଛନ୍ତି, ପାନୀୟ ବିକୁଛନ୍ତି। ଏଠି ଆମେ ବହୁତ ସମୟରେ ଦେଖୁଛୁ ସନ୍ଧ୍ୟାବେଳେ ବହୁତ ଯୁବଗୋଷ୍ଠୀ ଆସୁଛନ୍ତି, ବିଭିନ୍ନ କଲେଜ ଛାତ୍ରଛାତ୍ରୀ ସେମାନେ ବି ଆସୁଛନ୍ତି ଏଠି। ଯଦିଓ କରୋନା ପାଇଁ କିଛି ସମୟ ଏଇଟା ବନ୍ଦ ଥିଲା, ଗ୍ରାଜୁଆଲି ସେମାନେ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଧ୍ୟ ଚା ବିକ୍ରି ଆରମ୍ଭ କରିଛନ୍ତି। ପୂର୍ବରୁ ତ ବହୁତ ଭିଡ଼ ହେଉଥିଲା, ଆମେ ଦେଖୁଥିଲୁ, କିନ୍ତୁ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଗୋଟେ ଅଲଗା ପ୍ରକାର ଦୋକାନ ଏହା କହିହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।